ବେଦର କଥା ଶ୍ରବଣ। ରାଉରକେଲା ଯାଉ, ବାପାଙ୍କ ଘର ହଉଛି ରାଉରକେଲା। ଯାଉ ସେଠିକି ଲୁହାକୁ ଆଜ୍ଞା ଚୁମ୍ବକ ଟାଣେ। ଏତେ ଗୋଟେ ଆଇଛନ୍ତି କାହିଁକି ନା ପ୍ରକୃତ ଗୁରୁ ମୂଲ୍ୟ ବୁଝିଛନ୍ତି। ଗୁରୁଙ୍କ ଜ୍ଞାନ କଣ, ଗୁରୁଙ୍କ ଦ୍ୱାରା ପାଦ ପଡ଼ିଲେ କଣ ହୁଏ ନା ମୁଁ ବୁଝେଇ ଦଉଛି ଆପଣମାନଙ୍କୁ ଆଜ୍ଞା, ଯେତିକି ଜାଣିଛି। ଇଏ ମୋବାଇଲ ଦାମ ହଉଛି ମୋର ବେଶୀ ନୁହଁ, ମାତ୍ର 25,000। ଆକୁ 3 ଦିନ ଆଜ୍ଞା ଚାର୍ଜ କରିବିନି, ଆଉ ମୂଲ୍ୟ କଣ ଅଛି? ଚାର୍ଜର ଦାମ କେତେ? ମାତ୍ର 250। ଏ ଦେହ ହେଲା ଆପଣଙ୍କର ମୋବାଇଲ। କାହିଁକି ନା ମନୁଷ୍ୟ ଶରୀର ଅଟଇ ପରା ଜଡ଼ ପଦାର୍ଥ, ଗୁରୁଙ୍କୁ ଆଶ୍ରିତ ହେଲେ ଚେତନା ହୁଅଇ। ସାଧାରଣ ମଣ୍ଡଳୀ, ମୋବାଇଲଟା ଆଜ୍ଞା 22,000, ଚାର୍ଜ ଦାମ 200 ନହେଲେ ଏ ମୋବାଇଲ ଅଚଳ। ସେମିତି ଇଏ ଆମର କୋଉ ଜନ୍ମ ପାଇଛେ ନା ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। 84 ଲକ୍ଷ ଯୋନି ଭ୍ରମଣ ପରେ ଆମେ ପାଇଛେ ଆଜ୍ଞା ଦୁର୍ଲଭ ଜନ୍ମ। ଏ ଜନ୍ମରେ ଲାଭ କଣ ନା ଦୁର୍ଲଭ ଜନ୍ମ ଏହି ଲାଭ ଯେବେ ଗୋବିନ୍ଦେ କରେ ଭାବ। ଆମେ ଆଜି କଣ କରୁଛେ ନା ଦୁର୍ଲଭ ଜନ୍ମ ଗୋଟା ବିନୟ, ଏ ବୁଡ଼ିଲାଣି ଚେତା ସବୁ ହେବ ବୃଥା। ଚିହ୍ନି ଧର ଧର ଏକ ପାଦେ ଭଜ ନିରିବେଦେ ଭଜ ନିରିବେଦେ ଏହି ଶରୀରେ ସୁଜ୍ଞାନ ହେବ ଉଦେ ଭଜ ନିରିବେଦେ ଭଜ ନିରିବେଦେ ଏ ଶରୀରେ ସୁଜ୍ଞାନ, ଶରୀରେ ସୁଜ୍ଞାନ, ଏ ଶରୀରେ ସୁଜ୍ଞାନ, ଶରୀରେ ସୁଜ୍ଞାନ, ଶରୀରେ ସୁଜ୍ଞାନ ହେବ ଉଦେ ଭଜ ନିରିବେଦେ ଭଜ ନିରିବେଦେ ଏହି ଶରୀରେ ଭଜ ନିରିବେଦେ ଭଜ। ଆମେ କହୁଛେ ଦୁର୍ଲଭ ଜନ୍ମ। ମଲା ମାଛ କିଲୋ ହଉଛି ଆଜ୍ଞା 220 ଟଙ୍କା, ମଲା ଛେଳି କିଲୋ ହଉଛି ଆଜ୍ଞା 800 ଟଙ୍କା। ଆମେ ମରିଗଲେ କଣ କହୁଛନ୍ତି? ତାକୁ ଛୁଅନା, ମୋ ଡେଉଁରିଆ ମାରା ହେଇଯିବ, ମୋ କାୟା ନଷ୍ଟ ହେଇଯିବ। କିନ୍ତୁ ଆମେ କଣ କରୁଛେ ନା ମଣିଷ ମରିଲେ ସବୁ ହେଲା ବୋଲି ଘରୁ କରୁଛ ବାହାର, ନା ମଲା ପଶୁପକ୍ଷୀ ମାଂସକୁ ଆଣିନ ରାନ୍ଧି କରୁଛ ଆହାର, ରାନ୍ଧି କରୁଛ ଆହାର, ରାନ୍ଧି କରୁଛ ଆହାର, ରାନ୍ଧି କରୁଛ ଆହାର। ସେଥିପାଇଁ ଅଭିରାମ ଠାକୁର କହିନାହାନ୍ତି କି ହେ ଦୁର୍ଲଭ ଜନ୍ମ, ନାରାୟଣ ନ ଖୋଜିଲେ ନାରାୟଣ, କି ହେ ଦୁର୍ଲଭ ଜନ୍ମ, ନ ଭଜିଲେ ନାରାୟଣ, ନ ଖୋଜିଲେ ନାରାୟଣ, କି ହେ ଦୁର୍ଲଭ ଜନ୍ମ। ନା ଏ ଜନ୍ମରେ ଟିକେ ପ୍ରଭୁଙ୍କୁ ଚିହ୍ନ, ଟିକେ ପ୍ରଭୁଙ୍କୁ ଜାଣ। ଚିହ୍ନେଇବେ କିଏ ନା ଗୁରୁ, ଜଣେଇବେ କିଏ ନା ଆଜ୍ଞା ଗୁରୁ। କାହିଁକି ନା ସତ୍ୟ ଯୁଗେ ଧ୍ୟାନ କରିଣ କେତେ ଭବୁ ତରିବେ, ନାନାଦି ନିଷ୍କାମ ଯଜ୍ଞରେ ତ୍ରେତା ଯୁଗେ ଗତିଲେ, ପ୍ରଭୁ ପଦ କଞ୍ଜ ଭଜିଣ ଜପ ଲରେ ମୁକତି କରି କରାଳରୁ ତରିବା ଥିଲେ। କଳିର କରାଳରୁ ତରିବାକୁ ହେଲେ ଏକମାତ୍ର ଆଜ୍ଞା ଗୁରୁଙ୍କର ଭକ୍ତି। କାହିଁକି ନା ଭକ୍ତି କହିଲେ କଣ ନା ଅଭିରାମ ଠାକୁର ବୁଝେଇଛନ୍ତି ଭକ୍ତି କହିଲେ କଣ ନା ଭକ୍ତି କହିଲେ ଆମର 9 ପ୍ରକାର ଭକ୍ତି ଅଛି: ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସାକ୍ଷ୍ୟ, ଆତ୍ମନିବେଦନ। କୋଉ ନ୍ୟାୟରେ ନା ଦେଖିବା ଅଭିରାମ ଗ୍ରନ୍ଥାବଳୀ ଆଜ୍ଞା ଲେଖାଯାଇଛି କଣ? ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସସୁତ, ହିରଣ୍ୟନନ୍ଦନ କରିଥିଲେ ସ୍ମରଣ, ଲକ୍ଷ୍ମୀଚରଣ ସେବାରେ, ପୃଥୁରାଜ ଅର୍ଚ୍ଚନାରେ, ଅକ୍ରୁର କରିଥିଲେ ଅଭିବନ୍ଦନ, ଦାସ୍ୟ ସେବା ହନୁମାନ, ସାକ୍ଷ୍ୟରେ କେବଳ ବୀର ଅର୍ଜୁନ। ରାଜା ପରୀକ୍ଷିତ କାହିଁ କଲେ ଆମେ ଶ୍ରବଣ କରୁଛେ ନା ଯେତେବେଳେ ରାଜା ପରୀକ୍ଷିତଙ୍କୁ ପଡିଥିଲା କୋଉ ଦଶା ନା ଲାଗିଗଲା ଆଜ୍ଞା କୋଉ ଦୋଷ ନା ଅଭିଶାପ ଦେଲେ କିଏ ନା ଆପଣଙ୍କର ଶମୀକ ଋଷିଙ୍କ ପୁଅ ଆଜ୍ଞା ଶୃଙ୍ଗୀ ଋଷି। ପରୀକ୍ଷିତ କଣ କଲେ ନା ଯାଇଥିଲା ଆଜ୍ଞା ଜଙ୍ଗଲ ମଧ୍ୟକୁ, ରାଜାଙ୍କୁ ଶୋଷ ଲାଗିଲା, ରାଜା ଆଜ୍ଞା ଗୋଜା, ଋଷିକି ମାଗିଲେ ପାଣି। ଋଷି କଣ ଅଛନ୍ତି ନା ଆଜ୍ଞା ଧ୍ୟାନ ମଗ୍ନ। ସତ୍ୟ ଯୁଗରେ ସେ ଥିଲେ କିଏ ଧ୍ୟାନ ମଗ୍ନରେ?
ନା ସତ୍ୟ ଯୁଗରେ ଦେହ ରଖି ମରିଥିଲେ ଶଙ୍କର ଭଗବାନ, ତ୍ରେତୟା ଯୁଗରେ ବାଲ୍ମୀକି, ଦ୍ୱାପର ଯୁଗରେ ଆପଣଙ୍କର ଶମୀକ ଋଷି, କଳି ଯୁଗରେ ଠାକୁର ମୋର ଖାଣ୍ଡବ ବନରେ ଦେହ ରଖିକି ମଲେ। ଅଖଣ୍ଡ ଜ୍ଞାନ ଆଜ୍ଞା। ମୋ ବାପାଙ୍କ ବେକରେ ଯେ ମଳା ସର୍ପ ଗୁଡ଼ାଇଛି ତାକୁ 7 ଦିନରେ ତକ୍ଷକ ଦଂଶନ କରିବ। ଏଇଠି ପ୍ରଶ୍ନ ଆସେ, ପରୀକ୍ଷିତର ଧର୍ମନ୍ଦ ରାଜା ଅଧର୍ମ କାମ କରିବାକୁ ଗଲେ କାହିଁକି? ନା କଳିକି ଦେଇଥିଲା ଆଜ୍ଞା 4 ଜାଗା। କଳି କହିଲା, ହେ ରାଜା ପରୀକ୍ଷିତ, ମତେ ଆଉ ଗୋଟିଏ ଜାଗା ଦିଅ। ନା ସେ ଜାଗା କଣ? ନା ସେ ଜାଗା ହଉଛି ସୁବର୍ଣ୍ଣ। ଯେତେବେଳେ ଦେଇଦେଲେ ଆଜ୍ଞା ସୁବର୍ଣ୍ଣ ଜାଗା, ରାଜାଙ୍କ ମସ୍ତକରେ ଥିଲା କଣ?
ଅଭିଶାପ ଦିଆ ସଇଲାଣି।
ନା ସୁବର୍ଣ୍ଣର ମୁକୁଟ।
ଋଷି କହିଲେ, କଣ କହୁଛୁ ଚଣ୍ଡାଳ?
କଳି ଆଜ୍ଞା ପରୀକ୍ଷିତ ବୋଲି ରାଜାଙ୍କୁ ଅଭିଶାପ ଦେଲୁ, ସେ ମୁକ୍ତି ପାଇବେ କିପରି? କାହିଁକି ନା ଯାହା ନ କରନ୍ତି ଶ୍ରୀ ହରି ତାହା କରନ୍ତି ବ୍ରହ୍ମଚାରୀ। ଆଜ୍ଞା ଭଗବାନଙ୍କର ଆଜ୍ଞା ବାବା ମାନଙ୍କୁ ଭାରି ଭୟ ବ୍ରହ୍ମଚାରୀ ମାନଙ୍କୁ, କାହିଁକି ଏମାନଙ୍କ ଅଭିଶାପ ନିର୍ଗତ ହବ ନାହିଁ। ସଜନ ମଣ୍ଡଳୀ ହବ କଣ ନା ଗଙ୍ଗା ନଦୀ କୂଳରେ 7 ଦିନ 7 ରାତି ଯେ ଭାବ ଜ୍ଞାନ ବ୍ରହ୍ମତତ୍ତ୍ୱ ନା ପ୍ରଭୁପାଦ ଶୁକଦେବ। ସିଏ କିଏ? ନା ଶୁକଦେବ ମୁନି ହେଲେ ବ୍ରହ୍ମଜ୍ଞାନୀ, ମାତୃଗର୍ଭ ଜ୍ଞାନ ହେତୁ କରି ମାୟାରୁ ବାହାର ହେଲେ ଯୋଗେଶ୍ୱର। ସିଦ୍ଧ ମୁନି ଭାବେ ଗଲେ ତ ଆମେ ସମସ୍ତେ କୁହନ୍ତି ଶିବ କୋଉଠି ଜ୍ଞାନ କହୁଥିଲେ, ପାର୍ବତୀ ଶୋଇ ପଡ଼ିଲେ। ଶୁଣିଲା କିଏ? ନା କିଛି କିଛି ପୁରାଣ କହୁଛି ସେ ଅସ୍ଥି ଥିଲା, କିଛି ପୁରାଣ କହୁଛି ସେ କାଞ୍ଜିଆ ଅଣ୍ଡା ଥିଲା। ସେ ଯାହା ବି ଥାଉ, ଶିବ କହିଲେ ଜ୍ଞାନ ପାର୍ବତୀକୁ, ଶୁଣିଲା କିଏ? ନା ସେ ଅଣ୍ଡା କାଞ୍ଜିଆ ଅଣ୍ଡା ଶୁଣିକି ମଲା ସାପ ଆଉ କି ମଲା ହାତୀ ପାଉ, ସିଏ ହେଇଗଲା ଗୋଟେ ଶୁକପକ୍ଷୀ। ନା ତା ପ୍ରଥମ ଜନ୍ମ ହେଲା କାକ, ଦ୍ୱିତୀୟରେ ପିକ, ତୃତୀୟରେ ବ୍ରାହ୍ମଣ ଲେଖିନାହାନ୍ତି ତାତି ଦିନା କେତେ ବାଜେ ମୃଦଙ୍ଗ, ଆଜ ସତ୍ୟ ଯୁଗ ମନରେ ହେଜ। ଭଗବାନ ଥିଲେ ନିଗମପୁର, ତାଙ୍କ ମୁଖୁ ଜନ୍ମିଲା ଏକାକ୍ଷର, ସେଇ ଏକାକ୍ଷର ସ୍ୱାଧୀନ ହର, ଯୁଗ ଯୁଗକୁ ହୋଇଲେ ଅମର। ଏକାମ୍ର ବନ ଚମ୍ପା ବୃକ୍ଷ ମୂଳେ ପାର୍ବତୀ କି ଶିବ କହିଲେ ଭୋଳେ, ନବଦରାବେଦୀ ଅମୃତ ନଦୀ ଷଷ୍ଠ ଦଳୁ ବହୁ ଅଛି ଆଚ୍ଛାଦି, ଶିବ ଶିରେଜରୁ ପଡ଼ିଲା ଆସି, ତେଣୁ ପାର୍ବତୀ କି ବୁଝାନ୍ତି କାଶୀ, ସବନାଦି ଯେ ନବଦା ଭକ୍ତି, ନବଦ୍ୱାରେ ବୁଝାନ୍ତି ପଶୁପତି, ଜାଣିଲେ ଦୀପା ଆଜ୍ଞା 16 ଦ୍ୱାର ଭେଦି, ପ୍ରାଣ ପବନକୁ ଅପ୍ୟାରେ ରୁନ୍ଧି, ଷଷ୍ଠ ଦଳ କମଳରେ ପ୍ରବେଶ, ସମାଧି ଯୋଗୀ ବିକୃତ ଚକ୍ର ରନ୍ଧ୍ର ଦେଶେ, ଆସନ ଦୃଢ଼ ପଦ ପାଶେ, ପ୍ରାଣକୁ ବ୍ରହ୍ମ ରନ୍ଧ୍ରେ ଥୋଇ, ନିଶ୍ଚଳ ମନେ ଥିବୁ ଯାଇ, କେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ନେତେ। ଗୋବିନ୍ଦ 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 ରାଧେ ପଦୁର ରୁଚି ମକରନ୍ଦ। ସେଥିପାଇଁ ନିହାତି ବାଟ ବତେଇଲେ ଏକମାତ୍ର ଗୁରୁ।
ଝିଅ ତ ଭଲ ବଜଉଛି ବୋଲୁଛୁ।
ଯାଅ ମା, ଆପଣ ତ ଜଗତର ମା, ଆପଣଙ୍କ ପାଦ ପଦ୍ମରେ ଥାଇ ଅଛି। ଭଗବାନ ଭଗବତାଞ୍ଚ ମୁଖಂ ପଳିତ ମକ୍ଷର। ମା ନଥିଲେ ସୃଷ୍ଟି ଅସମ୍ଭବ। ମୋ ମାଙ୍କର ଶ୍ରୀ ଜଗତନାଥ ଜଗନ୍ନାଥ ମଙ୍ଗଳ କରନ୍ତୁ। ବୋଲାଣ୍ଡେ କବାର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ମା ବିନା କାହିଁକି ନା ଦେଖୁନାହାନ୍ତି ଏକମାତ୍ର ପଞ୍ଚଭୂତ ଆଜ୍ଞା।